ନୀତି ଆୟୋଗ ସାରା ଦେଶର ବିକାଶ ପାଇଁ ଏକ ଶୀର୍ଷସ୍ଥାନୀୟ ଅନୁଷ୍ଠାନ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଇଏ ଏକ ମାପକ ସଂଗଠନ ଏବଂ ବିଭିନ୍ନ ରାଜ୍ୟ ଗସ୍ତ କରିବା ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ। ଓଡ଼ିଶାକୁ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାର ଆଜି ନୁହଁ, ବିଗତ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରଠାରୁ ନୀତି ଆୟୋଗ ପାଖରେ, ନୀତି ଆୟୋଗ ପୂର୍ବରୁ ଫାଇନାନ୍ସ କମିଶନ ଥିଲା, ତ ଅର୍ଥ କମିଶନ ନା ଯୋଜନା କମିଶନ ଥିଲା, ଯୋଜନା କମିଶନ ପାଖରେ ମଧ୍ୟ ଦାବି ରଖି ଆସିଛନ୍ତି, ତାକୁ ଦୋହରେଇବେ। ଏ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଆସୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ବ୍ୟବସ୍ଥାରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଭଳି ଆକୁ ଫୋକସ୍ ଷ୍ଟେଟ୍ ଭାବରେ ମଧ୍ୟ ନିଆଯିବା ଦରକାର, କାରଣ ସେଇ ଏକା ମାନଦଣ୍ଡ ରହିଛି ଓଡ଼ିଶାରେ। ଓଡ଼ିଶାରେ ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଲୋକ ଏବଂ ଦରିଦ୍ର ସୀମାରେଖା ତଳେ ଥିବା ଲୋକ ଏବଂ ଏଠିକାର ଯେଉଁ ଭୌଗୋଳିକ ସ୍ଥିତି, ଏ ସମସ୍ତ କଥା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପରି ଆକୁ ମଧ୍ୟ ଫୋକସ୍ ଷ୍ଟେଟ୍ ଭାବରେ ଗ୍ରହଣ କରିବା ଦରକାର। ଏବଂ ଅପରପକ୍ଷରେ ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଥିଲା ବେଳେ, ରେଲୱେରୁ ପାଉଥିଲା ବେଳେ, ବିଭିନ୍ନ କ୍ଷେତ୍ରରେ 20,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଉଥିଲା ବେଳେ ଏବଂ GST collection ଅନ୍ୟାନ୍ୟ କଥାରେ ଓଡ଼ିଶାର ଶୃଙ୍ଖଳା ରହିଥିଲା ବେଳେ ଓଡ଼ିଶାକୁ ଯେଉଁ ଅନୁରୂପ ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳୁନାହିଁ। ଓଡ଼ିଶାର ପ୍ରାପ୍ୟ ରୟାଲ୍ଟି ମଧ୍ୟ ରିଭିଜନ୍ ହେଉନାହିଁ। ଏ ସମସ୍ତ ଯେଉଁ ଅବହେଳା, ଆକୁ ନିଶ୍ଚିତ ଭାବରେ ନୀତି ଆୟୋଗ ପାଖରେ ରାଜ୍ୟ ସରକାର ଉପସ୍ଥାପନ କରିବେ। ଆଉ ଅନେକ ସମସ୍ୟା ରହିଛି ଯେଉଁ କଥାରେ ରାଜ୍ୟର ଭିତ୍ତିଭୂମିର ବିକାଶର ଆବଶ୍ୟକତା ରହିଛି। ଓଡ଼ିଶା ରାଜ୍ୟ ଯେଉଁଭଳି ଭାବରେ ପ୍ରଶାସନ ଗୁଡ୍ ଗଭର୍ଣ୍ଣାନ୍ସରେ ମଧ୍ୟ ଏକ ଉଦାହରଣୀୟ ରାଜ୍ୟ ହୋଇପାରିଛି ଏବଂ ବିଶ୍ୱ ମହାମାରୀ କରୋନାକୁ ମୁକାବିଲା କରିବାରେ ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାରେ କେହି ଭୋକିଲା ରହିବେ ନାହିଁ, ଓଡ଼ିଶାର ପ୍ରତ୍ୟେକଟି ଜୀବନ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏ ସରକାରଙ୍କ ପାଇଁ ମୂଲ୍ୟବାନ। ଏ ଆହ୍ୱାନକୁ ଆଖି ଆଗରେ ରଖି ନୀତି ଆୟୋଗ ପାଖରେ ସମସ୍ତ ଦାବି ରାଜ୍ୟ ସରକାର ରଖିବେ। ଆମେ ଆଶା କରୁଛୁ ନୀତି ଆୟୋଗର ରେକମେଣ୍ଡେସନ୍ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗ୍ରହଣ କରିବେ ଏବଂ ନୀତି ଆୟୋଗ ଏକ ସକାରାତ୍ମକ ରେକମେଣ୍ଡେସନ୍ ରଖିବେ ବୋଲି ଆମେ ଆଶା କରୁଛୁ।